ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, ଶ୍ରଦ୍ଧାଳୁଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତେବେ ଉତ୍ତରପ୍ରଦେଶ ରାଜ୍ୟରୁ କୁମ୍ଭମେଳାକୁ ଚାଲିବ ମାଗଣା ଟ୍ରେନ୍। ଯିଏ ଚାହିଁବେ ସିଏ ଯାଇପାରିବେ। ବିନା ଟିକେଟରେ ପ୍ରୟାଗରାଜର ପବିତ୍ର ଭୂମିରେ ପହଞ୍ଚି ପାରିବେ। ଏନେଇ ଉତ୍ତରପ୍ରଦେଶ ସରକାର ଫ୍ରି ଟ୍ରେନ୍ର ବ୍ୟବସ୍ଥା କରିଛନ୍ତି। ପରବର୍ତ୍ତୀ ଖବର, ରାତି 10ଟା ହେଲେ ଦୋକାନ ବନ୍ଦ କର, ନହେଲେ ହେବ ଆକ୍ସନ। ଚା ଏବଂ ପାନ ଦୋକାନୀଙ୍କୁ ଟାଉନ ଥାନା ଅଧିକାରୀଙ୍କ କଡ଼ା ତାଗିଦ। ରାତି ଅଧ ଯାଏଁ ଦୋକାନ ଖୋଲିବା ମନା। ରାତି 10ଟାରେ ଦୋକାନ ବନ୍ଦ କର, ନହେଲେ ହେବ କାର୍ଯ୍ୟାନୁଷ୍ଠାନ। ସୁନ୍ଦରଗଡ଼ ପୌରପାଳିକାରେ ଥିବା ଚା ଏବଂ ପାନ ଦୋକାନୀଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଟାଉନ ଥାନା ଅଧିକାରୀ। ପରବର୍ତ୍ତୀ ଖବର, ପବନରେ ତିଆରି ହେବ ରିସୋର୍ଟ। ଆଶ୍ଚର୍ଯ୍ୟ ଲାଗୁଥିଲେ ହେଲେ ବି ସତ। ଏଭଳି ଏକ ରିସୋର୍ଟ ନିର୍ମାଣ କରିବାକୁ ଯାଉଛି ଦୁବାଇ। ବିଳାସପୂର୍ଣ୍ଣ ଜୀବନଶୈଳୀ ଓ ସ୍କାଇ ପାପସ ପାଇଁ ଜଣାଶୁଣା ଦୁବାଇ। ଏଠାରେ ଦୁନିଆର ଉଚ୍ଚତମ କୋଠା ବୁର୍ଜ ଖଲିଫା ସମେତ ଅନେକ ସୁନ୍ଦର ସୁନ୍ଦର ଅଟ୍ଟାଳିକା ଏବଂ ରିସୋର୍ଟ ଅଛି। ଏବେ ଦୁବାଇ ଆଉ ଏକ ରିସୋର୍ଟ ନିର୍ମାଣ କରିବାକୁ ଯାଉଛି। ଜବିଲ ପାର୍କରେ ଦୁନିଆର ସବୁଠୁ ଉଚ୍ଚ ୱେରବିଲ୍ ରିସୋର୍ଟ ନିର୍ମାଣ ହେବ। ଏହାର ନାମ ଥର୍ମେ ଦୁବାଇ ରଖାଯିବ। ଦୁବାଇର କ୍ରାଉନ୍ ପ୍ରିନ୍ସ ଶେଖ ହମଦାନ ବିନ୍ ମହମ୍ମଦ ବିନ୍ ରାସିଦ ଅଲ୍ ମୁକ୍ତମ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଶିରିଡ଼ି ସାଇବାବା ସଂସ୍ଥାର ବଡ଼ ନିଷ୍ପତ୍ତି। ଆଜିଠୁ ଟୋକନରେ ମିଳିବ ପ୍ରସାଦ। ଶିରିଡ଼ି ସାଇବାବା ସଂସ୍ଥା ନିଃଶୁଳ୍କ ପ୍ରସାଦକୁ ନେଇ ବଡ଼ ନିଷ୍ପତ୍ତି ନେଇଛି। ଏଣିକି ସାଇବାବାଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ଟୋକନ ପଦ୍ଧତିରେ ଦିଆଯିବ ମାଗଣା ପ୍ରସାଦ। ଭକ୍ତଙ୍କୁ ସାଇ ପ୍ରସାଦାଳୟରେ ମାଗଣା ଭୋଜନର ଟୋକନ ଦିଆଯିବ। ଏହି ଟୋକନ ମାଧ୍ୟମରେ ଭକ୍ତମାନେ ଦର୍ଶନ ପରେ ସେମାନଙ୍କୁ କାଉଣ୍ଟରରେ ପ୍ରସାଦ ଦିଆଯିବ। ଏହି ନିଷ୍ପତ୍ତି ଶିରିଡ଼ିରେ ବଢ଼ୁଥିବା ଅପରାଧ ଯୋଗୁଁ ନିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ସହ ଷୋଡ଼ଶ ଅର୍ଥ କମିଶନଙ୍କ ବୈଠକ। ବିକଶିତ ଓଡ଼ିଶା ରୋଡ ମ୍ୟାପ୍ ପ୍ରସ୍ତୁତ ନେଇ ଆଲୋଚନା। ଷୋଡ଼ଶ ଅର୍ଥ କମିଶନଙ୍କ ସହ ରାଜ୍ୟ ସରକାରଙ୍କ ସହ ବୈଠକ ହୋଇଛି। ସାମ୍ବାଦିକ ସମ୍ମିଳନୀ କରି ଓଡ଼ିଶାର ଦାବି ସମ୍ପର୍କରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଫେବୃଆରୀ 4ରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟ ଗସ୍ତରେ ଆସିଛନ୍ତି ଷୋଡ଼ଶ ଅର୍ଥ କମିଶନ। ବିଶେଷ କରି ଓଡ଼ିଶାର ଅର୍ଥନୈତିକ ସ୍ଥିତି ସହ ଗ୍ରୋଥ ଏବଂ ବିକାଶ କାମକୁ ଅନୁଧ୍ୟାନ କରିଛନ୍ତି ଷୋଡ଼ଶ ଅର୍ଥ କମିଶନ। ପରବର୍ତ୍ତୀ ଖବର, ଓଜେଏସ୍ ଉତ୍ତର ଖାତାରେ ମୂଲ୍ୟାଙ୍କନ ତ୍ରୁଟି, 1 ଲକ୍ଷ କ୍ଷତିପୂରଣ ଦେବାକୁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଓଜେଏସ୍ ପରୀକ୍ଷା 2022ର ଉତ୍ତର ଖାତାରେ ମୂଲ୍ୟାଙ୍କନ ସମୟରେ ହୋଇଥିବା ତ୍ରୁଟି ପାଇଁ ଜ୍ୟୋତିର୍ମୟୀ ଦତ୍ତ ନାମକ ଜଣେ ପ୍ରାର୍ଥୀଙ୍କୁ କ୍ଷତିପୂରଣ ସ୍ୱରୂପ 1 ଲକ୍ଷ ଟଙ୍କା ଦେବାକୁ ଓଡ଼ିଶା ହାଇକୋର୍ଟ ସୋମବାର ଓପିଏସ୍ସି ବା ଲୋକସେବା ଆୟୋଗକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ କୃମିମୁକ୍ତ କରିବା ପାଇଁ ପ୍ରୟାସ ଆରମ୍ଭ। ଚଳିତ 2025 ଫେବୃଆରୀରେ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ ଓ ୟୁନିସେଫର ମିଳିତ ଉଦ୍ୟମରେ ସାରା ଓଡ଼ିଶାରେ ଜାତୀୟ କୃମିନାଶକ ଦିବସ ପାଳନ କରାଯିବ। ମହିଳା ଏବଂ ଶିଶୁମାନଙ୍କର ଉନ୍ନତ ସ୍ୱାସ୍ଥ୍ୟ, ସଠିକ୍ ପୋଷଣ ଓ ଉତ୍ତମ ଶାରୀରିକ ଏବଂ ମାନସିକ ବିକାଶର ଲକ୍ଷ୍ୟ ନେଇ 10 ଫେବୃଆରୀ 2025 ତାରିଖରୁ ଏହା ପାଳନ କରାଯିବ। ଯେଉଁମାନେ ଫେବୃଆରୀ 10 ତାରିଖରେ କୌଣସି କାରଣରୁ ଏହି ଔଷଧ ଖାଇପାରିନଥିବେ, ସେମାନେ ଫେବୃଆରୀ 17ରେ ଏହି ଔଷଧ ଖାଇପାରିବେ। ପରବର୍ତ୍ତୀ ଖବର, ପୁରୀ କୋଣାର୍କ ବୁଲିଲେ ଷୋଡ଼ଶ ଅର୍ଥ କମିଶନ। ଓଡ଼ିଶାକୁ 4 ଦିନିଆ ଗସ୍ତରେ ଆସିଥିବା ଷୋଡ଼ଶ ଅର୍ଥ କମିଶନ ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ ପାନାଗାରିଆଙ୍କ ନେତୃତ୍ୱରେ ଦ୍ୱିତୀୟ ଦିନରେ ଶ୍ରୀକ୍ଷେତ୍ର ପୁରୀ ଗସ୍ତରେ ଆସି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପରେ କମିଶନ ସଦସ୍ୟମାନେ ପୁରୀ ରାଜଭବନରେ ସ୍ଥାନୀୟ ପୌର ପ୍ରଶାସନ ସହିତ ସହରର ଉନ୍ନତିକରଣ, ଭିତ୍ତିଭୂମି ବିକାଶ ଏବଂ ନାଗରିକ ସୁବିଧା ବୃଦ୍ଧି ପାଇଁ ଆବଶ୍ୟକ ଅର୍ଥ ଆବଣ୍ଟନ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ଦ୍ୱିତୀୟ ବିବାହ କ୍ଷେତ୍ରରେ ହେଉଥିବା ଛାଡ଼ପତ୍ର ଏବଂ ଭରଣପୋଷଣ ପ୍ରସଙ୍ଗରେ ସୁପ୍ରିମକୋର୍ଟ ବୁଧବାର ଏକ ରାୟ ଦେଇଛନ୍ତି। ଏଭଳି ମାମଲାର ଶୁଣାଣି କରି ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଯଦି ଦ୍ୱିତୀୟ ବିବାହରେ ମଧ୍ୟ ଛାଡ଼ପତ୍ର ହୁଏ, ତେବେ ସ୍ୱାମୀଙ୍କ ଦ୍ୱିତୀୟ ପତ୍ନୀଙ୍କୁ ମଧ୍ୟ ଭରଣପୋଷଣ ଖର୍ଚ୍ଚ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଉପରମୁହାଁ ପାରଦ, ବଢ଼ୁଛି ତାତି। ଫେବୃଆରୀ ଆରମ୍ଭରୁ ଲଗାତାର ଉପରମୁହାଁ ହେଉଛି ପାରଦ। ସପ୍ତାହରୁ ଅଧିକ ସମୟ ହେଲା ତାତି ବଢ଼ିଥିବା ବେଳେ 36 ଡିଗ୍ରୀ ଛୁଇଁଲାଣି ପାରଦ। ଗତକାଲି 10ଟି ସହରରେ 35 ଡିଗ୍ରୀ ଉପରେ ଥିଲା ପାରଦ। ମାଲକାନଗିରି, ବଲାଙ୍ଗୀରରେ ସର୍ବାଧିକ 36 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ 35 ଡିଗ୍ରୀ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ଜନଶୁଣାଣିରେ ଲୋକଙ୍କ ଅଭିଯୋଗ ଏବଂ ସମସ୍ୟାର ସମାଧାନ ନହେଲେ ଏଣିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ସିଏମ୍ ଅଫିସରୁ ଚିଠି ଜାରି କରାଯାଇଛି। ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ପୋଲିସ ଡିଜି, ପୋଲିସ କମିଶନର ସମସ୍ତଙ୍କୁ ସିଏମ୍ଓ ପକ୍ଷରୁ ଚିଠି ହୋଇଛି। ପରବର୍ତ୍ତୀ ଖବର, କୋଟିଆରେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହିତାଧିକାରୀ। ଓଡ଼ିଶା ଆନ୍ଧ୍ର ସୀମା ବାବଦରେ ବଳି ପଡ଼ିଲେ କୋଟିଆ ମହିଳା। ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମା ବିବାଦରେ ବଳି ପଡ଼ିଲେ ମହିଳା, ସୁଭଦ୍ରା ଯୋଜନାରୁ ହେଲେ ବଞ୍ଚିତ। ବଣ୍ଡାଘାଟି ପରେ କୋଟିଆ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଉଭୟ ଓଡ଼ିଶା ଏବଂ ଆନ୍ଧ୍ର ଆଧାର କାର୍ଡ଼ ରହିଥିବା ଦେଖାଯାଉଛି ସମସ୍ୟା। ଆନ୍ଧ୍ର ଆଧାର ଅପଡେଟ୍ ଥିବାରୁ ଓଡ଼ିଶା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରୁନାହାନ୍ତି କୋଟିଆ ଅଞ୍ଚଳର ବସବାସ କରୁଥିବା ମହିଳା ହିତାଧିକାରୀ। କୋଟିଆ ପଞ୍ଚାୟତର ସମସ୍ତ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି, କିନ୍ତୁ ମାତ୍ର 20ରୁ 30% ମହିଳା ସୁଭଦ୍ରା ଯୋଜନାରେ ସାମିଲ ଅଛନ୍ତି। ତେବେ କୋଟିଆ ପଞ୍ଚାୟତର 21 ଖଣ୍ଡ ବିବାଦୀୟ ଗାଁର ସମସ୍ତ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବାକୁ ଥିବାବେଳେ ଯୋଜନାରେ କୋଟିଆ ମହିଳାଙ୍କୁ ମଧ୍ୟ ସାମିଲ କରିବାକୁ ଦାବି ହୋଇଛି। ପରବର୍ତ୍ତୀ ଖବର, ବଦଳିବ ଭୂମିହୀନଙ୍କ ସଂଜ୍ଞା, କହିଲେ ରାଜସ୍ୱ ମନ୍ତ୍ରୀ। ଓଡ଼ିଶା ସରକାର ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ ଅନୁସାରେ ଭୂମିହୀନଙ୍କ ପାଇଁ ଘର ତିଆରି ଲାଗି 4 ଡିସମିଲ ଜାଗା ଦେବେ। ଉତ୍ତରାଧିକାରୀ ସୂତ୍ରରେ ଯେଉଁମାନଙ୍କର 4 ଡିସମିଲରୁ କମ୍ ଜମି ଥିବ, ସେଭଳି ଲୋକଙ୍କୁ ଭୂମିହୀନ ଭାବେ ଗ୍ରହଣ କରାଯିବ। ଆଉ 4 ଡିସମିଲରୁ ଆଉ ଯେତେ କମ୍ ଜାଗା ଥିବ, ସେତିକି ଜାଗାରେ ସେମାନଙ୍କୁ ଦିଆଯିବ। ଯେଉଁ ହିତାଧିକାରୀମାନଙ୍କ ପାଖରେ କମ୍ ଜମି ଅଛି ଓ ସରକାରଙ୍କଠାରୁ ସେମାନେ ଜମି ଆଶା କରୁଛନ୍ତି, ପ୍ରଥମେ ନିଜ ନାଁରେ ଥିବା ଜମି ରାଜସ୍ୱ ବିଭାଗକୁ ହସ୍ତାନ୍ତର କରିଦିଅନ୍ତୁ, ଯାହା ବଦଳରେ ନିର୍ଦ୍ଦିଷ୍ଟ ଏକ ଗ୍ରହଣୀୟ ଜାଗାରେ ଏକାଠି 4 ଡିସମିଲ ଜାଗା ଦେଇଦେବୁ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 21ରୁ ଆରମ୍ଭ ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା ନେଇ ପ୍ରେସମିଟ୍ କରିଛି ବୋର୍ଡ। ଫେବୃଆରୀ 21 ତାରିଖରୁ ମାଟ୍ରିକ ପରୀକ୍ଷା ହେବ। ମାର୍ଚ୍ଚ 6 ତାରିଖ ଯାଏଁ ଚାଲିବ ମାଟ୍ରିକ ପରୀକ୍ଷା। 3133ଟି ପରୀକ୍ଷା କେନ୍ଦ୍ର ହେବ। ଏଥିପାଇଁ 314ଟି ନୋଡାଲ ସେଣ୍ଟର କରାଯାଇଛି। ପ୍ରତି ଜିଲ୍ଲାରେ ରହିବ ଗୋଟିଏ ଗୋଟିଏ ନୋଡାଲ ସେଣ୍ଟର। ତେବେ ଚଳିତ ମାଟ୍ରିକ ବୋର୍ଡ ପରୀକ୍ଷାରେ 5,10,778 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। 12 ତାରିଖରୁ କେନ୍ଦ୍ରକୁ ପଠାଯିବ ପ୍ରଶ୍ନପତ୍ର। 19 ତାରିଖ ସୁଦ୍ଧା ସବୁ କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ମିଳିବ ଆଡମିଟ୍ କାର୍ଡ଼। ww.bseodisha.ac.inରେ ମିଳିବ ଆଡମିଟ୍ କାର୍ଡ଼। ପରବର୍ତ୍ତୀ ଖବର, 86,000କୁ ଛୁଇଁଲା 24 କ୍ୟାରେଟ୍ ସୁନା। ସୁନା ଦରରେ ନିଆଁ। 79,000 ଟପିଲା 22 କ୍ୟାରେଟ୍ ସୁନାର ମୂଲ୍ୟ। ଦିନକରେ 950 ଟଙ୍କା ବୃଦ୍ଧି। 86,000 ଟପିଲା 24 କ୍ୟାରେଟ୍ ସୁନା। 10 ଦିନରେ ବଢ଼ିଲାଣି 3390। ତେବେ ଚିନ୍ତାରେ ଗ୍ରାହକ। ବାହାଘର ସମୟରେ ସୁନାର ଏଭଳି ଆକାଶଛୁଆଁ ଦରକୁ ଦେଖି ଲୋକେ କିଣିବାକୁ ମନ କରୁନାହାନ୍ତି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ନୂଆ ମାଗଣା ଟୋଲ୍ ପାସ୍ ନିୟମ। ବାର୍ଷିକ ଏବଂ 15 ବର୍ଷ ପାଇଁ ଜୀବନବ୍ୟାପୀ ମାଗଣା ଟୋଲ୍ ପାସ୍ ଯଥାକ୍ରମେ 3000 ଟଙ୍କା ଏବଂ 30,000 ଟଙ୍କାରେ ଉପଲବ୍ଧ ହେବ। ଏହି ଯୋଜନାରେ କାର୍ଯ୍ୟକାରୀ ହେବା ପରେ ଜାତୀୟ ରାଜପଥରେ ଯାତ୍ରା କରୁଥିବା ଲକ୍ଷ ଲକ୍ଷ ଯାତ୍ରୀ ସିଧାସଳଖ ଲାଭ ପାଇପାରିବେ। ରିପୋର୍ଟ ଅନୁଯାୟୀ, ଏହି ନୂଆ ନିୟମ ପରେ ଟୋଲ୍ ପ୍ଲାଜାରେ ଭିଡ଼ ମଧ୍ୟ ହ୍ରାସ ପାଇବ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଭାରତରେ ଟୋଲ୍ ଗେଟ୍ ଗୁଡ଼ିକର ବାର୍ଷିକ କିମ୍ବା ଜୀବନବ୍ୟାପୀ ଟୋଲ୍ ପାସ୍ ସୁବିଧା ଆରମ୍ଭ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, 12 ତାରିଖରେ ବିଧାନସଭାର ସର୍ବଦଳୀୟ ବୈଠକ। ଦିନ 11ଟାରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 13 ତାରିଖରୁ ବଜେଟ୍ ଅଧିବେଶନ ଆରମ୍ଭ ହେବ। 17ରେ ବଜେଟ୍ ଉପସ୍ଥାପନ ହେବ। ପରବର୍ତ୍ତୀ ଖବର, ସଂଶୋଧନ ହେବ ରେରା ଆଇନ, କହିଲେ ମନ୍ତ୍ରୀ। ରେରା ଆଇନରେ ହୋଇପାରେ ସଂଶୋଧନ। ଓଡ଼ିଶା ଡେଭଲପମେଣ୍ଟ ଆଇନ ସଂଶୋଧନ ହେବ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ନିର୍ଦ୍ଦିଷ୍ଟ କାମ ପାଇଁ ନିର୍ଦ୍ଦିଷ୍ଟ ଆଇନ କହିବା କଥା। ଯେଉଁ ଆଇନ ଅଛି ତାହାର ଆବଶ୍ୟକତା ନାହିଁ। ରେଜିଷ୍ଟ୍ରେସନ ଫି ଦୁଇଥର ନ ହୋଇ ଥରେ ହେବ। କେଉଁ ସ୍ତରରେ ହେବ ତାହା ପରୀକ୍ଷା କରାଯିବ। ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନକୁ ନେଇ ସମସ୍ୟା ଅଛି। ନିୟମାବଳୀ ପ୍ରସ୍ତୁତ କରି ନୋଟିଫିକେସନ କରାଯିବ। ସୁବିଧା ପାଇଁ ଦେଇଥିବା ପ୍ରତିଶ୍ରୁତି ୟୁଜର ପାଳନ କରିବ। ରେରା ଆଇନ ଏବଂ ଓଡ଼ିଏ ସଂଶୋଧନ କରାଯିବ। ପାର୍ଟ ପ୍ଲଟ ଆକାରରେ ଜମି ବିକ୍ରି କଟକଣା ଉଠିବ। 5000 ସ୍କୋୟାର ଫିଟ୍ ପରିସୀମା ଜମିକୁ ଗୁରୁତ୍ୱ ଦିଆଯିବ। ପରବର୍ତ୍ତୀ ଖବର, ନୂଆ ଢାଞ୍ଚାରେ ଆୟୋଜିତ ହେବ ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମତ ବିନିମୟ କାର୍ଯ୍ୟକ୍ରମ ପରୀକ୍ଷା ପେ ଚର୍ଚ୍ଚା ଚଳିତ ବର୍ଷ ନୂତନ ଶୈଳୀରେ ଅନୁଷ୍ଠିତ ହେବ, ଯେଉଁଥିରେ ବୋର୍ଡ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିବା ପାଇଁ ଅଧିକ ବ୍ୟକ୍ତିତ୍ୱଙ୍କୁ ସାମିଲ କରାଯିବ। ବ୍ୟକ୍ତିତ୍ୱମାନଙ୍କ ମଧ୍ୟରେ ଦୀପିକା ପାଦୁକୋନ, ମେରି କମ୍, ଅବନୀ ଲେଖରା, ରୁଜୁତା ଡିଭେକର, ସୋନାଲି ସାବରୱାଲ, ଫୁଡ ଫାର୍ମର ବିକ୍ରାନ୍ତ ମାସେ, ଭୂମି ପେଡନେକର, ଟେକ୍ନିକାଲ ଗୁରୁଜୀ ଏବଂ ରାଧିକା ଗୁପ୍ତା ଅଛନ୍ତି, ଯେଉଁମାନେ ଛାତ୍ରମାନଙ୍କୁ ସଶକ୍ତିକରଣ କରିବାର ଯାତ୍ରା ଅଂଶ ହେବେ।
କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ସେଭେନ୍ ପେ କମିଶନ ଅନୁଯାୟୀ ଜାନୁଆରୀ 2025ରୁ ମହଙ୍ଗା ଭତ୍ତା ବା ଡିଏ ଏବଂ ମହଙ୍ଗା ରିଲିଫ ବା ଡିଆର୍କୁ 3ରୁ 4% ବୃଦ୍ଧି ହୋଇପାରେ। ଏହାପରେ ଡିଏ ହାର 53ରୁ 56 କିମ୍ବା 57%କୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ହୋଲି ପାଖାପାଖି ଏହା ଘୋଷଣା ହୋଇପାରେ ବୋଲି ଆଶା କରାଯାଉଛି, ଯାହାଦ୍ୱାରା 48 ଲକ୍ଷ କର୍ମଚାରୀ ଏବଂ 69 ଲକ୍ଷ ପେନ୍ସନଭୋଗୀ ଉପକୃତ ହୋଇପାରିବେ। ପରବର୍ତ୍ତୀ ଖବର, ଚଳିତ ଯୁକ୍ତ 2 ବୋର୍ଡ ପରୀକ୍ଷା ହଲରେ ଜଗିବେ ପୋଲିସ। ଯୁକ୍ତ 2 ପରି ଦଶମ ପରୀକ୍ଷା ପରିଚାଳନା ଓ ସୁରକ୍ଷା ଦାୟିତ୍ୱ ନେବେ ପୋଲିସ ପ୍ରଶାସନ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ନୋଡାଲ ସେଣ୍ଟର ଓ ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ିରେ ମିଳିବ ବିରିୟାନୀ। କେବଳ ଜଣେ କୁନି ଛାତ୍ରଙ୍କ ପାଇଁ ଏଣିକି ଅଙ୍ଗନବାଡ଼ିରେ ବିରିୟାନୀ ଓ ଚିକେନ ଫ୍ରାଏ ମିଳିବ। ରିପୋର୍ଟ ଅନୁସାରେ କେରଳର ଏକ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢୁଥିବା ଜଣେ କୋମଳମତି ଶିଶୁ ଉପମା ବଦଳରେ ତାଙ୍କୁ ବିରିୟାନୀ ଓ ଚିକେନ ଫ୍ରାଏ ଦିଆଯିବାକୁ କହିଥିଲେ। ତେବେ ଏହାର ଏକ ଭିଡ଼ିଓ କ୍ଷିପ୍ର ବେଗରେ ଦେଶବ୍ୟାପୀ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ଏହି ଭାଇରାଲ ଭିଡ଼ିଓ ଯେତେବେଳେ କେରଳ ସରକାରଙ୍କ ପାଖରେ ପହଞ୍ଚିଗଲା, ସେତେବେଳେ ସରକାର ମଧ୍ୟ ଏହାକୁ ଗୁରୁତ୍ୱର ସହ ଗ୍ରହଣ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାରବାଟୀ ଦିନିକିଆ ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଟିକେଟ୍ ପାଇଁ କାଉଣ୍ଟର ଆଗରେ ଲମ୍ବା ଲାଇନ୍ ଲାଗିଛି। 9 ତାରିଖରେ ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଦିନିକିଆ ମ୍ୟାଚ୍। ଏଥିପାଇଁ ଆଜିଠୁ ହୋଇଛି ଟିକେଟ୍ ବିକ୍ରି। ପରବର୍ତ୍ତୀ ଖବର, ଉତ୍ତର ସିରିଆରେ ବୋମା ବିସ୍ଫୋରଣ, 15 ଜଣ ମୃତ। ସିରିଆ ସହରର ଉପକଣ୍ଠରେ ଏକ ବୋମା ବିସ୍ଫୋରଣ ଘଟି ସୋମବାର ଅତିକମରେ 15 ଜଣ ଲୋକ ପ୍ରାଣ ହରାଇଛନ୍ତି ଏବଂ ଅନେକ ମଧ୍ୟ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ସଙ୍ଗମରେ ବୁଡ଼ ପକାଇଲେ ମୋଦି। ଦିଲ୍ଲୀ ଭୋଟିଂ ଚାଲିଥିବା ବେଳେ ପ୍ରୟାଗରାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାକୁମ୍ଭ ସ୍ନାନ ପାଇଁ ପହଞ୍ଚିଛନ୍ତି। ମୋଦିଙ୍କ ଗସ୍ତ ପାଇଁ ସଙ୍ଗମ ସ୍ଥଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଉଜ୍ଜଳ କେଶର ପୋଷାକ ପିନ୍ଧି ପ୍ରଧାନମନ୍ତ୍ରୀ ପ୍ରୟାଗରାଜରେ ପହଞ୍ଚି ପ୍ରଥମେ ଯୋଗୀ ଆଦିତ୍ୟନାଥଙ୍କ ସହ ଡଙ୍ଗା ପରିକ୍ରମା କରିଥିଲେ। ପରେ ମୋଦି ପ୍ରୟାଗରାଜରେ ମହାକୁମ୍ଭ ଅନୁଷ୍ଠିତ ହୋଇଥିବା ତିନୋଟି ନଦୀ ଗଙ୍ଗା, ଯମୁନା ଓ ପୌରାଣିକ ସରସ୍ୱତୀ ସଙ୍ଗମ ସ୍ଥଳରେ ପୂଜାର୍ଚ୍ଚନା କରି ପବିତ୍ର ବୁଡ଼ ପକାଇଲେ। ପରବର୍ତ୍ତୀ ଖବର, ଏଆଇ ଆପ୍ ଉପରେ ଲାଗିଲା କଟକଣା। ସରକାରୀ କର୍ମଚାରୀଙ୍କୁ ଚାଟ୍ ଜିପିଟି ଓ ଡିପ୍ ସିକ୍, ଗୁଗଲ ଜେମିନି ବ୍ୟବହାର କରିବାକୁ ବିରୋଧ କରି କେନ୍ଦ୍ର ସରକାର ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କାମ କରିବା ସମୟରେ ଅଫିସର ଲାପଟପ୍ ଓ କମ୍ପ୍ୟୁଟରରେ ଚାଟ୍ ଜିପିଟି ଓ ଡିପ୍ ସିକ୍ ବ୍ୟବହାର ନ କରିବାକୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଭାରତ ଦ୍ୱାର ଦେଶରେ ହମାସ। ଇସ୍ରାଏଲ ଓ ହମାସ ଭିତରେ ଯୁଦ୍ଧ ବିରାମ ହୋଇସାରିଛି। ଏହାପରେ ହମାସ ଏଭଳି କିଛି କରିବାକୁ ଯାଉଛି, ଯାହା ଭାରତ ପାଇଁ ବିପଦ ଆଣିବ। ରିପୋର୍ଟ ମୁତାବକ ଜୈଶ ମହମ୍ମଦ ଓ ଲସ୍କର ଏ ତଏବା ପାକିସ୍ତାନ ଦଖଲରେ ଥିବା କାଶ୍ମୀର ପିଓକେରେ ଏକ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଯାଉଛି। ଏହି ବୈଠକରେ ହମାସର କିଛି ମୁଖ୍ୟ ନେତୃତ୍ୱ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିରେ ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ବାରବାଟୀ ମ୍ୟାଚ୍ ପାଇଁ ସୁରକ୍ଷା ସମୀକ୍ଷା କରାଯାଉଛି। ପୋଲିସ ସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। କଡ଼ା ସୁରକ୍ଷାରେ ରହିଛି ବାରବାଟୀ ଷ୍ଟାଡିୟମ। ଏନେଇ ଟ୍ୱିନ୍ ସିଟିରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। 7 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ ଦୁଇ ଦଳ। 8ରେ ଅଭ୍ୟାସ ପାଇଁ କଡ଼ା ସୁରକ୍ଷାରେ କଟକ ଯିବେ ଖେଳାଳି। ପରବର୍ତ୍ତୀ ଖବର, ଦ୍ୱନ୍ଦ୍ୱ ହଟିଲା, ରିଲିଜ୍ ହେବ ଓଡ଼ିଆ ଫିଲ୍ମ ସନାତନୀ। ଫିଲ୍ମ ରିଲିଜ୍ ଉପରେ ରୋକ ଲଗାଇବା ନେଇ ହାଇକୋର୍ଟ। ଅପ୍ରୀତିକର ସ୍ଥିତି ସୃଷ୍ଟି ନେଇ ସତର୍କ ରହିବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପରାମର୍ଶ। ରିଲିଜ୍ ପରେ ଆପତ୍ତିଜନକ ବିଷୟବସ୍ତୁ ଥିଲେ ପୁନର୍ବିଚାର ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ହଟିଲା ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ଦ୍ୱନ୍ଦ୍ୱ। 2753 ମହିଳା ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ଦ୍ୱନ୍ଦ୍ୱ ହଟିଲା। ଆସନ୍ତା ଓରିଏଣ୍ଟେସନ ପ୍ରୋଗ୍ରାମ ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାମ ମନ୍ଦିର ପାଖ କ୍ୟାପିଟାଲ ହାଇସ୍କୁଲରେ ଓରିଏଣ୍ଟେସନ ପ୍ରୋଗ୍ରାମ ହେବ। ସକାଳ 7ଟା ସୁଦ୍ଧା ପହଞ୍ଚିବା ନେଇ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, ରେକର୍ଡ ସ୍ତରରେ ଛୁଇଁଲା ସୁନା ମୂଲ୍ୟ, 86,000 ପାର କଲା ଦର, ଭାଙ୍ଗିଲା ରେକର୍ଡ। ଭାରତୀୟ ବଜାରରେ 86,000 ପାର କଲା ସୁନା ଦର। ସୁନା ମୂଲ୍ୟ ସର୍ବକାଳୀନ ରେକର୍ଡ ସ୍ତର ଛୁଇଁଛି। 24 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା ରେକର୍ଡ କରାଯାଇଛି 86,240 ଟଙ୍କା। ଏହା ସହ 22 କ୍ୟାରେଟ୍ ସୁନାର ମୂଲ୍ୟ 79,050 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, ଯେଉଁମାନଙ୍କର ଟଙ୍କା ସାହାରା ଇଣ୍ଡିଆରେ ଫସି ରହିଛି, ସେମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମଙ୍ଗଳବାର ଲୋକସଭାରେ କହିଛନ୍ତି, 28 ଜାନୁଆରୀ 2025 ସୁଦ୍ଧା ସାହାରା ଗ୍ରୁପର ସମବାୟ ସମିତିଗୁଡ଼ିକର 11,61,067 ଜମାକାରୀଙ୍କୁ ମୋଟ 2025.75 କୋଟି ଟଙ୍କା ଫେରସ୍ତ କରାଯାଇଛି। ପରବର୍ତ୍ତୀ ଖବର, ଭୂମିକମ୍ପ ଝଟକାରେ ଥରିଲା ପଶ୍ଚିମ ନେପାଳ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.4 ରେକର୍ଡ କରାଯାଇଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇଥିବା ନେଇ ସୂଚନା ନାହିଁ। ପରବର୍ତ୍ତୀ ଖବର, ମହାକୁମ୍ଭ ପାଇଁ ପୁଣି ଥରେ ବସ୍ ସେବା ଆରମ୍ଭ କଲା ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଓଏସ୍ଆରଟିସି। ଏନେଇ ଓଏସ୍ଆରଟିସି ପକ୍ଷରୁ ସୂଚନା ଜାରି କରାଯାଇଛି। ଆଜି 200 ଶ୍ରଦ୍ଧାଳୁଙ୍କୁ ନେଇ ଅଯୋଧ୍ୟା ଗଲା ଚାରିଟି ବସ୍। ସେହିପରି ବାଲେଶ୍ୱର ଏବଂ ବରଗଡ଼ରୁ ମଧ୍ୟ ଓଏସ୍ଆରଟିସି ପଠାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆଜିଠୁ ଆରମ୍ଭ ହେଲା ବିକଶିତ ଗାଁ ବିକଶିତ ଓଡ଼ିଶା।
ଭୁବନେଶ୍ୱର ନିକଟବର୍ତ୍ତୀ ଖୋର୍ଦ୍ଧା ଜିଲ୍ଲାର ଜଙ୍ଗିଆଠାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ସହର ଓ ଗାଁ ଭିତରେ ବିକାଶର ଯେଉଁ ପାର୍ଥକ୍ୟ ଅଛି, ସେହି ଯୋଜନା ତାକୁ ଦୂର କରି ମୌଳିକ ଭିତ୍ତିଭୂମିରେ ସମାନତା ଆଣିବ। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଓଡ଼ିଶା ଯାତ୍ରୀ, ସୁରକ୍ଷିତ ଓ ସୁଲଭ ମୂଲ୍ୟରେ ଯାତ୍ରା କରିପାରିବେ ଯାତ୍ରୀ। ଆରମ୍ଭ ହେଲା ଓଡ଼ିଶା ଯାତ୍ରୀ ଆପ୍। ଯାତ୍ରୀଙ୍କ ସୁରକ୍ଷା ଓ ଯାତ୍ରୀକୁ ସୁଗମ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନୁଷ୍ଠାନିକ ଭାବେ ଓଡ଼ିଆ ଯାତ୍ରୀ ଆପ୍ ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ଶ୍ରଦ୍ଧାଳୁଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଉତ୍ତରପ୍ରଦେଶ ରାଜ୍ୟରୁ କୁମ୍ଭମେଳାକୁ ଚାଲିବ ମାଗଣା ଟ୍ରେନ୍। ଯିଏ ଚାହିଁବେ ସିଏ ଯାଇପାରିବେ। ବିନା ଟିକେଟରେ ପ୍ରୟାଗରାଜରେ ପବିତ୍ର ଭୂମିରେ ପହଞ୍ଚି ପାରିବେ। ଏନେଇ ରାଜ୍ୟ ସରକାର ଫ୍ରି ଟ୍ରେନ୍ ବ୍ୟବସ୍ଥା କରିଛନ୍ତି। ଶ୍ରଦ୍ଧାଳୁଙ୍କ ମନ ଜାଣି ସରକାର ବର ଦେଇଛନ୍ତି ଆଉ ମହାକୁମ୍ଭ ଭଳି ପବିତ୍ର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବାର ସୁଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବୁଧବାର ସକାଳୁ ମତଦାନ ଆରମ୍ଭ ହୋଇଛି। ଏହି ଅବସରରେ ରାଷ୍ଟ୍ରପତି ଭବନ ପରିସରରେ ଥିବା ଡକ୍ଟର ରାଜେନ୍ଦ୍ର ପ୍ରସାଦ ସେଣ୍ଟ୍ରାଲ ସ୍କୁଲରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମତଦାନ କରିଥିଲେ। ପରବର୍ତ୍ତୀ ଖବର, ଦିଲ୍ଲୀରେ ଅପରାହ୍ନ 3ଟା ସୁଦ୍ଧା 46.55% ମତଦାନ। ଅପରାହ୍ନ 3ଟା ସୁଦ୍ଧା ଦିଲ୍ଲୀ ବିଧାନସଭା 70ଟି ଆସନ ପାଇଁ 46.55% ମତଦାନ ହୋଇଛି। ଉତ୍ତର ପୂର୍ବ ଦିଲ୍ଲୀରେ ସର୍ବାଧିକ 52.73% ମତଦାନ ରେକର୍ଡ କରାଯାଇଛି। ଏହା ବିଜେପି ସାଂସଦ ମନୋଜ ତିୱାରୀଙ୍କ ସଂସଦୀୟ କ୍ଷେତ୍ର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଜ୍ୟପାଳ ଭିକେ ସକ୍ସେନା, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ମୁଖ୍ୟମନ୍ତ୍ରୀ ଅତିଶୀ ଏବଂ ରାହୁଲ ଗାନ୍ଧୀ ସେମାନଙ୍କର ମତଦାନ ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ବନ୍ଦ ହେବ ଚାଟ୍ ଜିପିଟି ଓ ଡିପସିକ୍। ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରର ଗୋପନୀୟତା ନଷ୍ଟ ହେଉଥିବା ଅଭିଯୋଗରେ ଏହି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ବଜେଟ୍ ଦେଖି ପାକିସ୍ତାନ ଛାନିଆ। ଗତ ଶନିବାର ସଂସଦରେ ଚଳିତ ବିତ୍ତୀୟ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରତିରକ୍ଷା କ୍ଷେତ୍ର ପାଇଁ କେନ୍ଦ୍ର ସରକାର ଏଥର ବଡ଼ ବଜେଟ୍ ଘୋଷଣା କରିଛନ୍ତି। ଚଳିତ ବର୍ଷ ପ୍ରତିରକ୍ଷା କ୍ଷେତ୍ର ପାଇଁ 6.81 ଲକ୍ଷ କୋଟି ଟଙ୍କା ଆବଣ୍ଟନ କରାଯାଇଛି। ପ୍ରତିରକ୍ଷା ବଜେଟ୍ ଦେଖି ଏବେ ପଡ଼ୋଶୀ ପାକିସ୍ତାନ ମନରେ ଛନକା ପଶିଛି। ପାକିସ୍ତାନ ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଭାରତର ବିଶାଳ ପ୍ରତିରକ୍ଷା ବଜେଟ୍ ଏହାକୁ ସେନା ଆହୁରି ଶକ୍ତିଶାଳୀ କରିବ, ଯାହା ପାକିସ୍ତାନ ପାଇଁ ବିପଦ ସୃଷ୍ଟି କରିପାରେ। ପାକିସ୍ତାନର ପୂର୍ବତନ ସେନା ଅଧିକାରୀ ଗୁଲାମ ମୁସ୍ତାଫା ଭାରତର ପ୍ରତିରକ୍ଷା ବଜେଟ୍ ଦେଖି ଭୟ ଜାହିର କରିଛନ୍ତି। ପରବର୍ତ୍ତୀ ଖବର, ସରିଲା ଦିଲ୍ଲୀ ବିଧାନସଭା ନିର୍ବାଚନ, ଆସିଲା ଏକ୍ଜିଟ୍ ପୋଲ୍। ବିଭିନ୍ନ ସଂସ୍ଥା ପକ୍ଷରୁ ବୁଥ ବାହୁଡ଼ା ମତ ପ୍ରକାଶ ପାଇଛି। କାହାର ହେବ ଦିଲ୍ଲୀ ବିଧାନସଭା? କିଏ ମାରିବ ବାଜି? ପୁଣି କ୍ଷମତା ବଜାୟ ରଖିବ ଆମ୍ ଆଦମୀ ପାର୍ଟି ନା ଦୀର୍ଘ ବର୍ଷ ପରେ କମ୍ ବ୍ୟାକ୍ କରିବ ଭାରତୀୟ ଜନତା ପାର୍ଟି? ବିଭିନ୍ନ ସଂସ୍ଥା ପକ୍ଷରୁ ଚକିତ କରିବା ଭଳି ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି। ବାଜି ପୁଣି କ୍ଷମତା ବଜାୟ ରଖିବ ଆମ୍ ଆଦମୀ ପାର୍ଟି ନା ଦୀର୍ଘ ବର୍ଷ ପରେ କମ୍ ବ୍ୟାକ୍ କରିବ ଭାରତୀୟ ଜନତା ପାର୍ଟି ବା ବିଜେପି? ବିଭିନ୍ନ ସଂସ୍ଥା ପକ୍ଷରୁ ଚକିତ କରିବା ଭଳି ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି। ମୋଟ ଆସନ ସଂଖ୍ୟା 70। ତେବେ ପିପୁଲ୍ସ ଇନସାଇଟ୍ ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ରେ ଏଥର ଦିଲ୍ଲୀ ବିଜେପି ସରକାର କରିପାରେ। ପରବର୍ତ୍ତୀ ଖବର, 2753 ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ନିଯୁକ୍ତି ଉପରେ ଅନ୍ତରୀଣ ରହିତାଦେଶ ଜାରି। ଚଳିତ ମାସ 3/2/2025 ତାରିଖ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଚାରିଗୋଟି ମୋକଦ୍ଦମାର ଶୁଣାଣି କରି ନୂତନ ନିଯୁକ୍ତି ପାଇଁ ଚୟନ ହୋଇଥିବା 2735 ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ନିଯୁକ୍ତି ଉପରେ ଅନ୍ତରୀଣ ରହିତାଦେଶ ଜାରି କରିଥିଲେ। ଏନେଇ ଓଏସ୍ଏସ୍ସି ଓ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦାଖଲ କରାଯାଇଥିବା ଉତ୍ତରକୁ ବିଚାର କରି ଆଜି ତାରିଖ 5/2/2025 ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଉକ୍ତ ନିଯୁକ୍ତି ଉପରେ ଲଗାଯାଇଥିବା ରହିତାଦେଶ ପ୍ରତ୍ୟାହାର କରିନେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭବନରେ ଏକ ବିବାହ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ରାଷ୍ଟ୍ରପତି ଭବନରେ ବିବାହ କରିଥିବା ପ୍ରଥମ ବ୍ୟକ୍ତି ହେଉଛନ୍ତି ସିଆର୍ପିଏଫ୍ ଅଧିକାରୀ ପୁନମ ଗୁପ୍ତା। ପୁନମ ରାଷ୍ଟ୍ରପତି ଭବନରେ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ପିଏସ୍ଓ ଭାବରେ ନିଯୁକ୍ତ। ସୂଚନା ଅନୁଯାୟୀ, ସିଆର୍ପିଏଫ୍ ଅଧିକାରୀ ପୁନମ ଗୁପ୍ତା ତାଙ୍କ ଭାବି ସ୍ୱାମୀ ଅବିନାଶ କୁମାର, ଯିଏ ନିଜର ସିଆର୍ପିଏଫ୍ରେ ଜଣେ ଆସିଷ୍ଟାଣ୍ଟ କମାଣ୍ଡର, 12 ଫେବୃଆରୀ 2025ରେ ରାଷ୍ଟ୍ରପତି ଭବନରେ ବିବାହ କରିବାକୁ ଯାଉଛନ୍ତି।